ସ୍ୱାଗତ। ଗୋଟେ ସୁନ୍ଦର ଯାତ୍ରାପାର୍ଟି ଶୁଭାରମ୍ଭ ହୋଇଛି ଏବଂ ବହୁତ ଆଶା ଆକାଂକ୍ଷା ରଖି ତ ଇଏ ଯାତ୍ରାପାର୍ଟିକୁ ନେଇ ସାର୍ କ'ଣ ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି ଏବଂ କ'ଣ ଭାବି ଗୋଟେ ଯାତ୍ରାପାର୍ଟି କଲେ ଏବଂ ଏ ଯାତ୍ରାପାର୍ଟି ଯେଉଁ କମ୍ପିଟିସନରେ କେମିତି କ'ଣ ନିଜର ସ୍ଥାନ ପକ୍କା କରିବ?
ଜୟ ଜଗନ୍ନାଥ। ପ୍ରଥମେ ପ୍ରେସ୍ ଭାଇମାନଙ୍କୁ ସ୍ୱାଗତ କରୁଛି। ସେମାନେ ଯେଉଁ ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ପାଖରେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାତ୍ରା କେଶରୀ ଆପଣଙ୍କର ଓଡ଼ିଶାର ଭୁବନେଶ୍ୱର ଉପରେ, କ୍ୟାପିଟାଲ ଉପରେ ଏକ ଯାତ୍ରା ଅନୁଷ୍ଠାନ କେଶରୀ ତିଆରି ହେଉଛି। ତାର ପ୍ରଯୋଜକ ହେଉଛନ୍ତି ଜଣେ ଯୁବ ପ୍ରଯୋଜକ ଶ୍ରୀମାନ ଆଦର୍ଶ ରଞ୍ଜନ ସ୍ୱାଇଁ। ସିଏ ବହୁତ ଉନ୍ନତ ଧରଣର ଚିନ୍ତାଧାରା କରି ଯାତ୍ରା କେଶରୀ ଗଣନାଟ୍ୟ ତିଆରି କରୁଛନ୍ତି, ଯାହାର ଭାର ସମ୍ଭାଳିବା ପାଇଁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ଜଣେ ବହୁତ ପୁରୁଣା ପରିଚାଳକ, 25 ବର୍ଷ ଧରି ଜୀବନ ସହିତ ଖେଳି ମୁଁ ଯାତ୍ରା ପରିଚାଳନା କରୁଛି। ବଡ଼ ବଡ଼ ପାର୍ଟିରେ ପରିଚାଳନା କରୁଥିଲି। ତୁଳସୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ଗଣନାଟ୍ୟ। ଶେଷରେ ମୁଁ ଆସି ଆପଣଙ୍କର କେଶରୀର ଭାର ସମ୍ଭାଳିବା ପାଇଁ ତାଙ୍କ ପାଖରେ ପହଞ୍ଚିଛି। ତେଣୁ ମୁଁ ଆଶା କରୁଛି ଯେ କେଶରୀ ପାର୍ଟି ବହୁତ ଉନ୍ନତ ଧରଣର ହେବ। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶା କଳା ସଂସ୍କୃତି ଉପରେ ଯାତ୍ରା ପାର୍ଟି ତିଆରି ହେଉଛି। ଲଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଆପଣ ଯେଉଁ ପଚାରୁଛନ୍ତି କମ୍ପିଟିସନ୍ ଯାତ୍ରାରେ କେମିତି ଆମେ ଲଢ଼େଇ କରିବୁ, ଆମେ ସେମିତି ଲଢ଼ୁଆ ମଧ୍ୟ ବୁକ୍ କରୁଛୁ। ଆପଣମାନେ ତ ଦେଖିଲେ, ଓଡ଼ିଶାର ଜଣେ ଭଲ ଷ୍ଟାର ବାପି ପଣ୍ଡା, ଖଳନାୟକ, ଯୁବ ଖଳନାୟକ କୁନା ଏବଂ ବଡ଼ ବର୍ଷିଆନ ଅଭିନେତା ଅକ୍ଷୟ ସାହୁ, ଓଡ଼ିଶାର ବହୁ ଚର୍ଚ୍ଚିତ ନାୟିକା ଯିଏକି ଓଡ଼ିଶା ଆପଣଙ୍କର ମାନେ ପ୍ରତ୍ୟେକ ଜିଲ୍ଲାରେ କମ୍ପମାନ ସୃଷ୍ଟି କରିଥିଲେ ଟୁନିଆ ମଲ୍ଲିକ, ତାକୁ ମଧ୍ୟ ମୁଁ ବୁକ୍ କରିଛି। ଏବଂ ସିରିଏଲ ଅଭିନେତ୍ରୀ ଛନ୍ଦିତା ପାଢ଼ୀ ଲିସାକୁ ବୁକ୍ କରିଛି, ସିରିଏଲ ଅଭିନେତା ରାଜାକୁ ବୁକ୍ କରିଛି ଏବଂ ବହୁତ ଜଣେ ପ୍ରାକ୍ତନ ଅଭିନେତା ଯିଏକି ମଣ୍ଟୁ ହିରୋ ମଣ୍ଟୁ ଦାସ, ତାକୁ ମଧ୍ୟ ବୁକ୍ କରିଛି। ମୁଁ ଆଶା କରୁଛି ବହୁତ ଭଲ ଭଲ କଳାକାର ଅଛନ୍ତି, ଭଲ ଭଲ ନାଟକ ମଧ୍ୟ ନେଇଛି, ଭଲ ଡାଇରେକ୍ଟର ରାଇଟରଙ୍କୁ ନେଇଛି। ଆଶା କରୁଛି ଆମେ ଓଡ଼ିଶାରେ ସବୁ ଜାଗାରେ
ଗୋଟେ ଜିନିଷ ଆମେ ପ୍ରାୟ ଦେଖୁ, ସବୁବେଳେ ଯାତ୍ରା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଚାହାନ୍ତି କେତେବେଳେ ରୋବୋଟ ଆଣିବା ପାଇଁ, କେତେବେଳେ ସାପ ଧରିକି ନାଚିଲା, ବେଶୀ ଚାହାନ୍ତି ଅଶ୍ଳୀଳ ନୃତ୍ୟାଙ୍ଗନାମାନଙ୍କୁ ଆଣିବା ପାଇଁ। ଏମାନଙ୍କୁ ଆଣିକି ସେମାନେ ଅଧିକ ଫେମ୍ କରିବା ପାଇଁ ଚେଷ୍ଟା କରନ୍ତି। ସାର୍, ଆପଣଙ୍କ ମଞ୍ଚରେ ଅଶ୍ଳୀଳ ନୃତ୍ୟାଙ୍ଗନା ମାନେ ଆସି ଅଙ୍ଗ ପ୍ରଦର୍ଶନ କରିବା କେତେ ଗ୍ରହଣୀୟ ହେବ ଏବଂ ଆପଣ ତାକୁ ଆଲାଉ କରିବେ କି ନାହିଁ?
ସିଏ ତାର ଟୋଟାଲି ଗ୍ରହଣୀୟ ନୁହେଁ। ଆମେ ତାକୁ ମଧ୍ୟ ଆଜି ଆପଣ ପ୍ରେସ୍ ମାଧ୍ୟମରେ ଜଣେଇଛୁ, ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଆମର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେ କହିଛନ୍ତି ଆମେ ଅଶ୍ଳୀଳତାକୁ ଟୋଟାଲି ଆମେ ଏଠି ପ୍ରଶ୍ରୟ ଦେବୁ ନାହିଁ। ମୁଁ ମଧ୍ୟ ଅଶ୍ଳୀଳତା ସପକ୍ଷରେ ନୁହେଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଭେକ ଦେଖେଇବୁ, ନାଟକ ମାଧ୍ୟମରେ ଭେକ ଦେଖେଇବୁ, ଏମିତି ଆମେ ପ୍ୟାଣ୍ଡେଲରେ ଭେକ ଦେଖେଇବୁ, ନାଟକ ମାଧ୍ୟମରେ ଭେକ ଦେଖେଇବୁ। ଆମେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛୁ, ଯେଉଁଟାକି ଆମେ ଆପଣଙ୍କୁ ଉଜ୍ଜଳ ରଖୁଛୁ। ଆମେ ଯାତ୍ରା ସମୟରେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛୁ, ସେଇଟା ଆପଣଙ୍କର ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକରେ ଆମେ ଗୋଟେ ସେମିତି ଗୋଟେ ଜିନିଷ ଦେଖେଇବୁ, ଯେଉଁଟା ଆପଣମାନେ ରିହର୍ସାଲ ସମୟରେ ଜାଣିପାରିବେ।
ମାନେ ମାନେ ସାପ କି ଡାଇନୋସର ସେମିତି ଗୋଟେ କିଛି ବେପାର ଚାଲିବ?
ଚାଲିବ। ଶୁଣିଛନ୍ତି, ଏଇଟା ସତ ହେଇପାରେ, ସସ୍ପେନ୍ସ ବି ରହୁଛି, କିନ୍ତୁ ସେମିତି ଗୋଟେ ଭେକ ରହିବ। ବୁକିଂ ତ ମୋର ମୋବାଇଲରେ ବହୁତ ଭଲ, ମାନେ 8-10ଟା କ୍ୟାମ୍ପ ବୁକିଂ ହେଇଥିଲା। ବର୍ତ୍ତମାନ 3, 4, 5, 4ଟା କ୍ୟାମ୍ପ ବୁକିଂ ହେଲାଣି। ଆଶା ରଖୁଛି ଆମେ ବୁକିଂ ବାକି ରହିବନି, ବୁକିଂ ହେଇଯିବ। ନୂଆ ପାର୍ଟି ଯେହେତୁ, ସମସ୍ତେ କମିଟି ବାଲା ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆଜି ଜାଣିପାରିଲେ କ'ଣ ପ୍ରେସ୍ ମିଟ୍ ହେଲା, ସେ ବାପି ପଣ୍ଡା ଆସିଲା କି ନାହିଁ, ସେ କୁନା ଆସିଲେ କି ନାହିଁ, କି ଅକ୍ଷୟ ସାହୁ ଆସିଲେ କି ନାହିଁ। ତେଣୁ ଯେତେବେଳେ ପ୍ରେସ୍ ମିଟ୍ର ରିପୋର୍ଟ ଯିବ, ତେଣୁ ବୁକିଂ ଆମର ହେଇଯିବ, ମୁଁ ଆଶା ରଖୁଛି।
ସାର୍,
କମିଟି କହିବ ଅଶ୍ଳୀଳତାକୁ ଦରକାର ବୋଲି, ଆପଣ ସେଠିକି ଦେବେନି, ପଠେଇବେନି ପାର୍ଟି?
ଚାନ୍ସ ନାହିଁ। କମିଟି ଯଦି କହିବେ ଅଶ୍ଳୀଳତା ନାହିଁ, ମୁଁ ତାଙ୍କୁ ଯାତ୍ରା ପାର୍ଟି ମୁଁ ଏଗ୍ରିମେଣ୍ଟରେ ଲେଖିଦେବି, ମୋର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ।
ସାର୍, ଯାତ୍ରା ନାମକରଣ କେଶରୀ, ଯାତ୍ରା କେଶରୀ ନାମକରଣ ରହସ୍ୟ କ'ଣ?
ଯାତ୍ରା କେଶରୀ, କେଶରୀ ମିନ୍ସ ସିଂହ। ଆମେ ସିଂହ ପରି ଯାତ୍ରା ପାର୍ଟି ସୃଷ୍ଟି କରିବୁ, ଯେମିତି ସିଂହ ପରି ଓଡ଼ିଶାର ସବୁ କୋଣ ଅନୁକୋଣରେ ଆମେ ଲଢ଼େଇ କରିବୁ। ସେଥିପାଇଁ ଆମେ ନାମ ତାକୁ ଯାତ୍ରା କେଶରୀ ରଖିଛୁ।